ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ କେବେ ମିଳିବ ନ୍ୟାୟ ପ୍ରସଙ୍ଗକୁ ଆପଣମାନଙ୍କୁ ମୋର ସ୍ୱାଗତ। ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ବୌଦ୍ଧ ଜନସାଧାରଣମାନଙ୍କୁ, ଯେଉଁମାନେ କାଲି ରାଲି କରି ଆଦିତ୍ୟ ଦାସଙ୍କ କେସ୍କୁ ସି. ବି. ଆଇ ତଦନ୍ତ ଲାଗି ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇଛନ୍ତି। ତ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଠି ପ୍ରଶ୍ନ ଉଠୁଛି, ଯଦି ଆଦିତ୍ୟ ଦାସଙ୍କୁ ଆଜି ଯାଏଁ କାହିଁକି ନ୍ୟାୟ ମିଳୁନି? ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଆଜିକି ପାଖାପାଖି 3 ମାସ ହେଇଯିବ, ତ ତଥାପି ଜିଆର୍ ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ ପୁଲିସ ପାଖରେ କୌଣସି ଠୋସ୍ ପ୍ରମାଣ ଲାଗୁନାହିଁ। କିଏ ଏହା ପଛର ମୂଳ କାରଣ ଆଜି ଯାଏଁ କିଛି ବି ତଦନ୍ତ ରିପୋର୍ଟରୁ ଜଣାପଡୁନି। କିନ୍ତୁ ଯେଉଁ ଚିନ୍ମୟ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କଲା ପରେ ତାଙ୍କ ଓକିଲ ଯେଉଁ ମତ ରଖିଥିଲେ କି ହୁଏତ କ୍ରାଇମବ୍ରାଞ୍ଚ ତାହାର ଶେଷ ତଦନ୍ତର ଶେଷ ଦିଗରେ ପହଞ୍ଚି ସାରିଛି ଏବଂ ସେ ଆଦିତ୍ୟ ଦାସଙ୍କ ହତ୍ୟା କେସ୍କୁ, ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଏକ ଆତ୍ମହତ୍ୟାର ରୂପ ଦେବାକୁ ଲାଗିଛି। ତ ଏଠି ଜନସାଧାରଣ ଏହି କଥା ଶୁଣିଲା ପରେ ହୁଏତ ସମସ୍ତ ମନରେ କୋଉଠି ନା କୋଉଠି ନା ପ୍ରଶ୍ନ ଉଠୁଛି, ଏହା ଏକ ଭୁଲ ଅଟେ ଏବଂ ଏହାକୁ ପୁଣି ଥରେ ତଦନ୍ତ କରିବା ପାଇଁ ଯେଉଁ ଜନସାଧାରଣ ମାନେ ଆନ୍ଦୋଳନ କରିଛନ୍ତି ବା ରାଲି କରିଛନ୍ତି, ତାହାକୁ ମୋର ଅଶେଷ ଅଶେଷ ସପୋର୍ଟ ଆଉ ଧନ୍ୟବାଦ। ଆପଣମାନେ ଠିକ କରିଛନ୍ତି। ମୁଁ ଏଠି ମୋର ବି ମନରେ ପ୍ରଶ୍ନ ହେଉଛି, ସତରେ କଣ ସେଇ ମାନବ ଆଦିତ୍ୟ ଦାସ ଆତ୍ମହତ୍ୟା କରିପାରନ୍ତି? ଯେଉଁ ଲୋକ ଏତେ କଥା କହୁଥିଲେ, ଅନ୍ୟମାନଙ୍କୁ ସାହାରା ଦଉଥିଲେ, ସେ କଣ ନିଜେ ଆତ୍ମହତ୍ୟା କରିପାରେ? ଏହା କେବେ ଠିକ ନୁହେଁ। ଏହା ସମସ୍ତ ଓଡ଼ିଶା ବା ସମସ୍ତ ମନରେ ପ୍ରଶ୍ନ ଉଠୁଛି ଯେ ଆଦିତ୍ୟ ଭଳି ଜଣେ ଲୋକ, ଆଦିତ୍ୟ ଦାସ ଭଳି ଜଣେ ଲୋକ, ଯିଏ ମାନବପ୍ରେମୀ ଆଦିତ୍ୟ ଦାସ ଯାହାକୁ କୁହାଯାଇପାରେ, ସେ କେବେ ନିଜ ଜୀବନ ହରାଇ ପାରିବେ ନାହିଁ। ତ ଏଠି କୋଉଠି ନା କୋଉଠି କିଛି ଷଡ଼ଯନ୍ତ୍ର କରାଯାଇଛି ଏବଂ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି ଏବଂ ସେଥିପାଇଁ ବୌଦ୍ଧ ଜନସାଧାରଣ କାଲି ରାଲି କରି ରାଜ୍ୟ ସରକାରଙ୍କୁ ଏହି କେସ୍କୁ ସି. ବି. ଆଇ ହାତକୁ ଦେବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଲିଖିତ ପତ୍ର ରୂପେ ଜଣାଇଛନ୍ତି। ତ ସେମାନେ ମୋର ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ କାର୍ଯ୍ୟ ପାଇଁ। ଆମେ ମଧ୍ୟ ଆପଣଙ୍କ ସହ ଅଛୁ। ଆପଣଙ୍କ କାମ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଠି ଯାହା ଜଣାପଡୁଛି, ଏଠି ତଦନ୍ତ ବହୁତ ଦିନ ଆଉ ଚାଲିବ, ତଦନ୍ତର ଶେଷ ବହୁତ ଆଉ ଲେଟ୍ ହବ। ଦୋଷୀ ଏଯାଏଁ ବହୁତ ଆରାମସେ ବୁଲିଅଛି, କାହିଁକି ନା ଏଇ କେସ୍ ଏମିତି ଦିଗରେ ଗତି କରୁଛି ଯେ କ୍ରାଇମବ୍ରାଞ୍ଚ ପୁଲିସ ବି କୋଉଠି ନା କୋଉଠି ସନ୍ଦେହରେ ଆସିଯାଉଛି ସେ କାହାକୁ ଦୋଷୀ କରିବ। ପ୍ରଥମେ ଚାଲିଲା କଣ? ପ୍ରଥମେ ଲୋକମାନେ ଦାବି କଲେ ବିଦେଶ ହୋଇପାରନ୍ତି, ପୁଣି ଚାଲିଲା ପପୁ ବିକାଶ, ପୁଣି ଆସିଲେ ସାଇକୋଲେଡି ଚିନ୍ମୟ ମହାପାତ୍ର, ପୁଣି ଚାଲିଲା ମଦ ମାଫିଆ। ମାନେ ଏଠି ପୁରା କେସ୍ ଏମିତି ଚାଲିଛି ଯେ ଏଠି କ୍ରାଇମବ୍ରାଞ୍ଚ ପୁଲିସ ବି ଡାଉଟ ପଡିଯିବ ଯେ କିଏ ଦୋଷୀ। କାରଣ ଜିଆର୍ ପୁଲିସ ଏତେ ଦିନ ତଦନ୍ତ କଲେ, ଯୋଉ ଢିଲା କଲେ, ସେଠି ବହୁତ କିଛି ତଥ୍ୟ ଲୁଚାଇ ଦିଆଗଲା। ଏଠି ମୋର ବି ସନ୍ଦେହ, କାହିଁକି ନା ପ୍ରଥମ ଦିନରୁ ଆମେ ଦାବି କରୁଛୁ ସିସିଟିଭି ଫୁଟେଜ ପଦାକୁ ଅଣାଯାଉ, କିନ୍ତୁ ଆଜି ଯାଏଁ 3 ମାସ ହେଇଗଲା, କେବଳ ଗୋଟିଏ ସିସିଟିଭି ଫୁଟେଜ, ଅନ୍ୟ କାହାର ବି ସିସିଟିଭି ଫୁଟେଜ ପଦାକୁ ଆସିଲା ନାହିଁ। ତ ଏଠି ବହୁତ କିଛି ତଥ୍ୟ ଲୁଚି ରହିଛି ଯାହାକୁ ସାମ୍ନା ଅଣାଯାଉନି। ତ ଆମର ରହିଲା ଅପେକ୍ଷା କ୍ରାଇମବ୍ରାଞ୍ଚ ପୁଲିସ କଣ ତଦନ୍ତ କରୁଛି ଏବଂ ତାଙ୍କର ତଦନ୍ତର ଶେଷ କଣ କୋଉଠି ପହଞ୍ଚୁଛି, ସେ ଆଦିତ୍ୟ ଦାସଙ୍କ ହତ୍ୟା ମୃତ୍ୟୁକୁ ଏକ ଆତ୍ମହତ୍ୟା କି ହତ୍ୟା ରୂପ ଦଉଛନ୍ତି, ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ସେଇଦିନର ତଥ୍ୟ ଶୁଣିଲା ପରେ, ଯୋଉ ଚିନ୍ମୟ ମହାପାତ୍ର ଓକିଲ କହିଲା ପରେ, କ୍ରାଇମବ୍ରାଞ୍ଚ ପୁଲିସ ଏହି ନିର୍ଦ୍ଦେଶରେ ପହଞ୍ଚି ଯେ ସେ ଏହାକୁ ଏକ ଆତ୍ମହତ୍ୟା ରୂପ ଦେବାକୁ ଚାହୁଁଛି। କିନ୍ତୁ ଏହା କେବେ ଓଡ଼ିଶାବାସୀ ସହଜେ ଗ୍ରହଣ କରିବେ ନାହିଁ। ସେମାନେ ଆନ୍ଦୋଳନ କରିବେ, ନିଆଁ ଜଳିବ। ସେମାନେ ଦାବି କରିସାରିଲେଣି ଆଦିତ୍ୟ ଦାସଙ୍କୁ ନ୍ୟାୟ ଦରକାର, ଆମର ଦାବି ପୂରଣ ହଉ, ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ। ତ ଏଠି ବହୁତ କିଛି ତଥ୍ୟ ଲୁଚି ରହିଛି। ମୋର ମନରେ ପ୍ରଶ୍ନ ଉଠୁଛି, ସତରେ ଏହା ସି. ବି. ଆଇ ହାତକୁ ଯିବା ଦରକାର। ସି. ବି. ଆଇ ତଦନ୍ତ ପରେ ହୁଏତ ଦୋଷୀ କିଏ ସାମ୍ନା ଆସିବ। ତ ମୋର ବି ଏହି ଆଶା, ଏହା ସି. ବି. ଆଇ ତଦନ୍ତ ହଉ ଏବଂ ଦୋଷୀ ଯିଏ ସାମ୍ନାକୁ ଆସୁ ଏବଂ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆମ ସହିତ ଜଡ଼ିତ ରୁହନ୍ତୁ ଏହାର ପରବର୍ତ୍ତୀ ଖବର କଣ ଜାଣିବା ପାଇଁ। ଜୟ ଜଗନ୍ନାଥ।